ମୁନିଗୁଡାରେ ଲାଲ ବାହିନୀଙ୍କ ତାଣ୍ଡଵଲୀଳା। ୫ଟି ହାଇବା ଓ ୨ଟି ଲୋଡର ସମେତ ୯ଟି ମେସିନକୁ ନିଆଁ ଲଗାଇ ପୋଡ଼ିଦେଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଦେଓକୁପୁଲି ଛକ ନିକଟରେ ଥିବା ରେଲବାଇ କ୍ରସରରେ ନକ୍ସଲଙ୍କ ତାଣ୍ଡଵଲୀଳା ଦେଖିବାକୁ ମିଳିଛି। ଗତକାଲି ରାତିରେ କ୍ରସରରେ ଥିବା ୨ଟି ପ୍ରୋକ୍ଲିନ୍, ୫ଟି ହାଇବା ଓ ୨ଟି ଲୋଡର ସମେତ ମୋଟ ୯ଟି ମେସିନକୁ ନିଆଁ ଲଗାଇ ପୋଡ଼ିଦେଲେ ଲାଲ ବାହିନୀ। ରାତିରେ ମହିଳା ନକ୍ସଲଙ୍କ ସମେତ ୧୦ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ଆସି ଏହି ଘଟଣା ଘଟାଇଥିବା କର୍ମଚାରୀ କହିଛନ୍ତି।
हाँ, तो हम सो रहे थे।
अच्छा।
सोते समय ये सब हादसा हुआ।
अच्छा।
ये जब गाड़ी का और मशीन का आग लगा दिए, जलने लगा और आवाज़ होने लगा।
अच्छा।
वो लोग चल गया तब हम जगे।
अच्छा।
उन लोगों को देखे नहीं हम।
आप देखे नहीं?
हम नहीं देखे।
देखे नहीं।
हाँ। और स्टाफ ये लोग वो जो अभी ये इमरान बैठा था तो ये शुक्रवार ही है, हैं? और ये सब प्लांट ही के आदमी हैं जितने हैं।
ठीक है।
हाँ, ये लोग बोल रहा है कि हम लोगों का सबका मोबाइल ले लिया था। वो बोला कि कहीं कोई आदमी फोन नहीं करेगा।
କ୍ରସରରେ କାମ କରୁଥିବା କର୍ମଚାରୀଙ୍କ କହିବା ଅନୁଯାୟୀ ମାଓବାଦୀ ପ୍ରଥମେ ସେମାନଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏହାପରେ ସେମାନଙ୍କୁ କୋଠରୀ ଭିତରକୁ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ସେଠାରେ ଥିବା ପ୍ରୋକ୍ଲିନ୍ ହାଇବା ଓ ଲୋଡର ସମେତ ୯ଟି ମେସିନକୁ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ମୁନିଗୁଡ଼ା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ସାଧାରଣ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ପୁଲିସ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ କମ୍ପିଂ ଅପରେସନକୁ ଜୋରଦାର କରାଯାଇଛି।
बस हम लोग आया, माजी मार के चला गया। हम लोग आदमी बोला साइड में हट जाओ। हम लोग 7-8 आदमी आया था, लेडीज था 3-4, जेंट्स था। हम लोग बोला साइड हट जाओ। अब था मतलब टांगा हुआ था,
सब काला काला कपड़ा था।
ये भी देखे थे।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।